ହୁଁ, କାଟି ପକାଉଛି। ଗୋମାତା ସେବା ହିଁ ଈଶ୍ୱର ସେବା। ନୂଆ ଲୋକ।
ଚାରିକଟା ବନ୍ଧ କରିକି ପାଣି ବୁଡ଼େଇ ଦେବ ଧରିକି। ଆଉ ଗୋବର, ଯୋଉ ମଇଁଷି ଗୋବର ଆଣି ଟ୍ରିପ୍ ଖଣ୍ଡେ ପକେଇ ତାରି ଉପରୁ ପାଣି ମଡ଼େଇଲେ ଇଏ ସବୁ ହେଇଯିବ।
ମଇଁଷି ଗୋବର ଦିଆ ହେଇଥିଲା ବା। ଆଉ ଗୋଟେ ଥରେ ଦେଇଦେବି।
ହେଇଛି ପାଚି, ମାନେ ବନିଲାନି ନା ହେଇନାହିଁ?
ରଖିଲେ ହେଇଯିବ ବୋଧେ।
ମାନେ ଘରେ ରଖିଲେ ହବ ନା ନାଇଁ? ଥାଉ, ରବିବାର ଯାଇ ହବନି?
ନାଇଁ, ଆଉ ଯାଉ।
ଦେଖିଲ ସେଟା କେମିତି ହୁଏ? ନା, ପାଚି ନାହିଁ ତ, ବନି ନାହିଁ।
ପଡ଼ି ଭାଙ୍ଗିଯିବ ଟକିଂ।
ଓହୋ।
ଏ ଆର ବର୍ଷ ଏରା ସବୁ ଫଳିବ।
ଆମେ ସବୁ
ଫଳିବ କ'ଣ? ଦାନା ପକେଇ ପଡ଼ିବ। ସପୁରୀ ମୂଳେ ବହୁତ ସାପ ରହନ୍ତି ହେଲା।
ସପୁରୀ ମୂଳେ?
ସେ ତାକୁ କରିଦେଲେ ମରିଯିବ।
ହଁ। ସେ ଯୋଉ ଧାନ, ଯୋଉ ଘାସ ମରା ମେଡିସିନ।
ଘାସ ମରା ମାରି ଇଏ ମରିଯିବ।
ନାଇଁ, ତାକୁ
ତା ଉପରେ କାହିଁ ପଡ଼ିବ? ନାଇଁ, ସେ କଡ଼େ ମଝିରେ ମଝିରେ ପକେଇଦେଲେ କମିଯିବ ଏବେ। ଆହୁରି ବା ସପୁରୀ ଗଛ କିଣାଇ ଆସି ଲଗେଇବା ହବ। ସପୁରୀ ମୂଳେ ସାପ ରୁହନ୍ତି।
ଜଙ୍ଗଲ ହବ।
ହଁ।
ସେ ଥଣ୍ଡା ରହିବ ଯେ ତା ମୂଳ।
ମୂଳ ଥଣ୍ଡା ରହିବ, କିନ୍ତୁ କଣ ଜଙ୍ଗଲ ହେଇଯିବ।
147ଟା ଅଛି ଜାଣିଲ, ଏଇଟା ବର୍ଷକୁ ଲକ୍ଷେ ଟଙ୍କା ଦବ।
ଇଏ କହିଲେଣି ସପୁରୀ ମୂଳରେ ସାପ ରୁହେ। ଟୁଟୁ, ଏଇଟା କ'ଣ କଞ୍ଚା ଡାଳଟା ହାଣି ଦେଇଛ? ଏତେ ଜଲ୍ଦି ବଣ ହେଇଗଲା କ'ଣ ଏବେ?
ଏ ଯୋଉ ପାଣି ଦିଆ ହେଲାନି, ଥଣ୍ଡା ରହିଲା।
ପାଣି ଦିଆ ହଉଥିଲା ଜାଣିଲ।
ସେଠି ବର୍ଷା ଟିକେ
ବୋରିଂ ଚାଲିଲା।
ସେପଟେ ବୋରିଂ ବା।
ପାଣି ପଶିବ ଏଥିରେ ଆଗ। ମାନେ ଗୋଟାଏ ଚ୍ୟାନେଲ ସବୁବେଳେ ଏଠିକି ପଡୁଛି।
ହୁଁ, କେତେ ଜଲ୍ଦି ବଢ଼ି ଯାଉଛି। ଆମେ ସବୁ କାଟି କୁଟି
ଆଉ ସବୁ
ତପନ କୁଆଡ଼େ ଯାଇଥିଲୁ?
ଦିଅରେ କ'ଣ କହିଛନ୍ତି? ଥଟ୍ଟା ନାଇଁ, ସେ ଥଟ୍ଟା କଲେ ନାହିଁ, ସେ ଖାଲି ଅପା ଅପା। ଥଟ୍ଟା ନୁହଁ, କହୁଛି ଭଲ ପିଲାଟା ଏବେ ମତେ ଜାଣିଲ ସେ ତ। ହୁଁ।
ଆଉ କିଛି କରିବ ନାହିଁ, କଣ କରିବ ତା ଖରାପ ହେଲା।
ହଁ।
ମୋ ହିସାବ କିତାବ ଏଇଆ କଣ।
ଆଉ ସେ କହୁଛନ୍ତି ସବୁ କ'ଣ ହବ? ସପୁରୀ ଗଛ ପଡ଼ିଲେ କ'ଣ ଖରାପ?
ସାପ ଫାପ ରହିବେ, ଜଙ୍ଗଲ ହେଇଯିବ।
ହଁ।
ଛୁଆ ପଡ଼ିଲେ ବି ତୋଳି ପାରିବନି ତମେ।
ହଁ, ଆରେ ଆରେ, ସେ କହୁଛନ୍ତି ଆଉ ଲଗେଇବାକୁ ମନା କର। ସେଇ କଥା ଭାଇଙ୍କି ମନା କର, ଆଉ ଲଗେଇବନି। କହୁଛନ୍ତି ଆଉ ଲଗେଇଦେବା।
ଇଏ ସପୁରୀ ଗଛ ଜମା ଲଗା।
କହୁଛନ୍ତି ଗୁଆ ପଡ଼ିଲେ ତୋଳି ପାରିବନି।
ପାଚି ପଡ଼ିବ ନା କି କାନ୍ଦି ପଡ଼ିବ, ଯେତିକି କାନ୍ଦିରେ ଥିବ ସେ ଉଠିବ। ଆଉ ସପୁରୀ କନ୍ଦା ଭିତରେ ପଡ଼ିଯିବ, ତା ତଳେ ପଡ଼ିଯିବ, ତମେ ଉଠେଇ ପାରିବନି ଭାଗ। ଆଉ ତାପରେ କ'ଣ ସାପ ରହିବେ। ହଁ।
କେତେ ଜଲ୍ଦି ଗଛ ବାରି ବଣ ହେଇଯାଉଛି।
ଆଉ ଭିତରୁ ପଶିପାରିବ ଜମା ସପୁରୀ ଲଗାବ।
ଥାଉ, ଆଉ ଲଗେଇବା ନାହିଁ, ଯେତିକି ଲଗେଇଛ ଥାଉ।
ସେ ବାରି ସାରା।
ସେ ବା ଆମର ଆସିଥିଲା 100ଟା ଗଛ ଜାଣିଲ, ଆରି ଭିତରେ ବୋଧେ ପଡ଼ିଛି 50ଟା, ଆଉ ମରିଗଲାଣି।
ମଇଁଷି ଗୋବର ଟିକେ ଆଣି ପକେଇବ, ତାରି ଉପରେ ପାଣି ଦେଖି ଚଲେଇ ସବୁ ଖେଳେଇ ବୁଲିବେ।
ହୁଁ।
ଗୁଆ ମୂଳେ ଯେତେ ଗୋବର ସେତେ ଭଲ।
ସେ କହୁଛନ୍ତି ବା ମଇଁଷି ଗୋବର। ତମର ମଇଁଷି ନାହିଁ କି?
ପୁରା ଇଏ ଯୋଉ ପାଣି ଯେତେ ପଶୁନି ଆସୁଛି, ସେ ପୁରା ପାଣି
ଏ ପାଣି ସକାଶେ ଘାସ ଗୁଡ଼ା ବଢ଼ି ଯାଉଛି ନା। ହୁଁ, ଯାଉଛି। ଶାଗଟା ନେଇଥାନ୍ତି, ଆଉ କ'ଣ ଏତିକି ନାକୁ ହବ ଚୋପା। କେଉଁ ବାରିରେ? ଆମ ଘରେ ନାହିଁ ତ। ନାଇଁ, ଏଇ ଶାଗଟା ମଦନା ଶାଗ ଭଲ ଲାଗେ। ଚାଲ, ଆମ ଘରକୁ ଯିବ ତ? ଚାଲୁନ, ଯାଇନ ଘରକୁ।
ବେଲ ଅଛି।
ବେଲ ଗଛ ହାଣିଦେଲେ ବା। ହାଣିଦେଲେ।
ଗଛ ପୁରା ହାଣି?
ନାଇଁ, ମାନେ ଆମ ପଟେ ଅଛି, ତାଙ୍କ ପଟରେ ହାଣିଦେଲେ।
8-10 ମାସ ଯାଉ।
ସେ ଆମ ଜଣେ ଘାସ କାଟିବାକୁ ଯାଇଥିଲେ ତ, କହିଲେ ନେଇଯାଅ। ହଁ।
ସପୁରୀ ଗଛ ଲଗେଇଥିଲି କାହିଁ କହିଲ? ମୁଁ କହିଲି ଆ ମୂଳଟା ଥଣ୍ଡା ରହିବ।
ଥଣ୍ଡା ରହିବ, ଠିକ କହୁଛ ଯେ, ପୁରା ଗଛ ଏମିତି ମାନେ ଜନ୍ମ କରିବ ତାଙ୍କ ପୁରା ଭିଡି ହେଇଯିବ ପୁରା।
ହଁ, ତା ମୂଳ ତ ଏତେ ଗରମ।
ସେଇ ଯୋଉ ଗୋଟେ ନା।
ଏ ତଳେ ଗୋଟେ ଅଛି, ଉପରେ ଗୋଟେ ଅଛି।
ଗୋଟିଏ।
ଉପରେ ଗୋଟେ ଅଛି, ଏ ଯୋଉ ଏଠି ବନ୍ଧ ଉପରେ।
ସେ ଆଜି ଭର୍ତ୍ତା କରିଛନ୍ତି।
ସେପଟ ବନ୍ଧ ଉପରେ।
ତାଙ୍କର ଆଜି ଫାଷ୍ଟ ହେଲା, ପୋଡ଼ିକି ଖାଇବେ।
ହଁ, ଉପରେ ତମ ମୁଣ୍ଡ ସିଧା, ତମ ମୁଣ୍ଡ ସିଧା ବା।
କଣି ପାଖକୁ।
ସାଢ଼େ ନୁହଁ, ସାଢ଼େ ନୁହଁ, ଏପଟେ ବାଁ ପଟକୁ, ସେ ବନ୍ଧ ଉପରକୁ।
ସେଇଟା ନୁହଁ, ସେଇଟା ତା
ଭିତରକୁ।
ସେ ଦେଖିଲିନି, ଦେଖିଲିନି, ଦେଖିଲିନି।
ଭିତରକୁ, ହଁ। ହେଇଗଲା ଆଜିର। ଦିଅ।
ଇଏ ଏଇଠି ଜାଗାରେ ଯାଇକି କିଛି କିଛି କରିକି କରୁଛନ୍ତି। ଆଉ କଣ ଏତେ ଟାଣ ହେଇଛି?
ହଁ, ସେ ଟଗର ଝର ତାଙ୍କର ସବୁ କ'ଣ ହାଣି ହୁଣି ଦେଇଛନ୍ତି ସବୁ ଫୁଲ ଗଛକୁ। ପାଣି କ'ଣ ଏଇଠି ବନ୍ଧ ଦେଇ ଦେଇଛନ୍ତି ତାଙ୍କର, ଲଗେଇଛନ୍ତି ବୋଲି ଚାଷ
ଜମିକୁ ଖାଏ ନା ଜାଣିଲ? ଜମି ଖାଏ।
କଣ ତେଲିଆ ତେଲିଆ ଭାତ।
ବଢ଼ିଆ ଲାଗିବନି ଆଉ ସାଧା।